ନମସ୍କାର। ସାକ୍ଷୀ ନ୍ୟୁଜ୍ର ରୋକଠୋକକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। 5 ଟ୍ରିଲିୟନ କେତେ? 5 ଲକ୍ଷ କୋଟି। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କହିଲେ, ଚଳିତ ଆର୍ଥିକ ବର୍ଷରେ ରାଜସ୍ୱ 5 ଟ୍ରିଲିୟନ ଛୁଇଁବ, ତାକୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଜଳଖିଆ ଦୋକାନରେ ବିଜେପିର ତଳିଆ କର୍ମୀଟିଏ ଆଲୋଚନା କଲେ। କଣ? 5 ଟ୍ରିଲିୟନ। ଆଖିଟା ଆକାଶକୁ ଲାଗିଗଲା। ମୋଦି କହିଛନ୍ତି 5 ଟ୍ରିଲିୟନ ରାଜସ୍ୱ ସଂଗ୍ରହ କରିଦେବେ। ଟ୍ରିଲିୟନ ନାଁଟା ଶୁଣିକିରି ବିଜେପିର ତଳିଆ କର୍ମଚାରୀ ଯେଉଁମାନେ ଅଛନ୍ତି, ତଳିଆ କର୍ମୀ ଯେଉଁମାନେ ଅଛନ୍ତି, ତାଙ୍କୁ ଲାଗିଲା ସହିତ ଏମିତି ମୋଦି ଭାରତର ଅର୍ଥନୀତିଟାକୁ ନେଇକରି ଆକାଶରେ ଲଗେଇଦେବେ। ଆରେ ବାବୁ, 2014 ମସିହାରୁ 2023 ନଭେମ୍ବର ଶେଷ ହେବାକୁ ଯାଉଛି। ଏଇ 9 ବର୍ଷ ଶାସନ କାଳ ଭିତରେ ମୋଦି 140 କୋଟି ଜନତାଙ୍କ ମୁଣ୍ଡରେ 100 ଲକ୍ଷ କୋଟି ଟଙ୍କା ଋଣ ଲଦିଛନ୍ତି। ଏ ସଂଖ୍ୟାଟାକୁ ନେଇକି କାହାର ଆଖି ଆକାଶକୁ ଲାଗୁନି, କିନ୍ତୁ ମୋଦି ଲୋକସଭାରେ କହିଦେଲେ, ଏଥର ଚଳିତ ବର୍ଷ ରାଜସ୍ୱ ସଂଗ୍ରହ 5 ଟ୍ରିଲିୟନକୁ ଛୁଇଁବ, 5 ଲକ୍ଷ କୋଟି ହେଇଯିବ। କଣଟା ମୋଦି କରିଦେଲେ? ଲୋକଙ୍କ ମୁଣ୍ଡରେ 100 ଲକ୍ଷ କୋଟି ଟଙ୍କା ଲଦି ଦେଇ 5 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିବାର ଭେଳିକି କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଜଣେ ବ୍ୟକ୍ତି କରିପାରନ୍ତି। ମା ପେଟରେ ଯୋଉ ଶିଶୁ ବଢୁଛି, ତା ମୁଣ୍ଡରେ ଲକ୍ଷ ଟଙ୍କାର ଋଣ ଲଦି ଦେଇ ଯଦି ମୋଦି କହିବେ, ମୁଁ 5 ଲକ୍ଷ କୋଟି ଟଙ୍କା ଆଦାୟ କରିଦେଲି, ସେଥିରେ ତାଙ୍କର କଣ ଦକ୍ଷ ଅର୍ଥନୀତି ରହିଲା? କିଛି ନୁହେଁ। ବିଜେପିର ମହାଭେଳିକି ଶାସନ, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା, ଏଇଟା କାମ କରୁଛି। କ୍ଷମତାକୁ ଆସିବା ପୂର୍ବରୁ ବିଜେପି କଂଗ୍ରେସକୁ ସବୁଥିରେ ଦାୟୀ କରୁଥିଲା, କଂଗ୍ରେସକୁ ଡକାୟତ ବୋଲି କହୁଥିଲା, ଭାରତକୁ ଲୁଟି ଦେଲେ, ଭାରତରୁ ସବୁ ନେଇଗଲେ, ବିଦେଶରେ ସବୁ ଜମା କରିଦେଲେ, ଆମକୁ କ୍ଷମତା ଦିଅ, ଆମେ ବିଦେଶରୁ ସବୁ ନେଇ ଆସିବୁ। କଣଟା ଆଣିଲେ?
10 ବର୍ଷ ଭିତରେ? ବିଜୟ ମାଲ୍ୟା ଛୁ, ନୀରବ ମୋଦି ଛୁ, ଏମିତି 100ରୁ ଅଧିକ ଶିଳ୍ପପତି ଦେଶବାସୀଙ୍କୁ ଧୋକା ଦେଇ ବିଦେଶକୁ ଛୁ ମାରିଛନ୍ତି। ସେମାନଙ୍କ ଭିତରୁ ଜଣକୁ ତ ଆଣିପାରିଲାନି। ବିଦେଶରୁ ଟଙ୍କାଟିଏ କଳାଧନ ଆଣିବାର ନାହିଁ। ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଶାସନ ଦବୁ କହିକିରି ବିଜେପି ପାଣ୍ଠିରେ ବର୍ତ୍ତମାନ ଦୁଇ, କ୍ଷମା କରିବେ, 5271 କୋଟି ଟଙ୍କା। 2014 ମସିହାରେ ଯୋଉ ବିଜେପି ପାଣ୍ଠିରେ ମାତ୍ର 300 କୋଟି ଟଙ୍କା ଥିଲା, 2023 ନଭେମ୍ବର ଶେଷ ସୁଦ୍ଧା ସେଇ ବିଜେପି ପାଣ୍ଠିରେ 5271 କୋଟି ଟଙ୍କା ଆସିଲା କୁଆଡୁ? ଏଇଟା କଣ ବିଜେପିର ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଶାସନର ପ୍ରମାଣ? No, my dear friends, no. ଜାଗ, ଜାଗ୍ରତ ନହେଲେ ଇଏ ବିଜେପି, କଂଗ୍ରେସ ଭଳି ଜାତୀୟ ରାଜନୈତିକ ଦଳ ଭାରତଟାକୁ ବିକିଦେବେ। କେତେ ଦିନ ଶୋଇବରେ ବାବୁ? 1947 ମସିହା ଅଗଷ୍ଟ 15ରୁ 2023 ନଭେମ୍ବର ପର୍ଯ୍ୟନ୍ତ ଶୋଇଗଲ। ଉଠ, କେବେ ତ ଉଠ। ଏ ଦେଶର ପ୍ରଧାନ ବିଚାରପତି ଆସନକୁ ଅଳଙ୍କୃତ କରୁଥିବା ବ୍ୟକ୍ତିମାନେ ରାଜନୈତିକ ଫାଇଦା ପାଇଁ ସରକାରର ଦୁର୍ନୀତି ସହିତ ସରକାରଙ୍କର ଅନୀତିକୁ ପ୍ରଶ୍ରୟ ଦେବାକୁ ପଛଉନାହାନ୍ତି। ରଙ୍ଗନାଥ ମିଶ୍ରଙ୍କ ଭଳି ଲୋକ, ତରୁଣ ଗୋଗୋଇଙ୍କ ଭଳି ବ୍ୟକ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହୋଇ ମଧ୍ୟ ଲୋକସଭାରେ ବସିବା ପାଇଁ ଅପରାଧକୁ ପ୍ରଶ୍ରୟ ଦେଉଥିବା ରାଜନେତାଙ୍କ କଥାରେ ଭାରତର ନ୍ୟାୟିକ ବ୍ୟବସ୍ଥାକୁ ଦୁର୍ବଳ କରିଦେଇଛନ୍ତି। ଆଜି ସମୟ ଆସିଛି, ଉଠ, ଦେଶକୁ ସଜାଡ଼।